Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
ଅଙ୍ଗନବାଡି ନିଯୁକ୍ତିକୁ କେନ୍ଦ୍ର କରି ଅଙ୍ଗନବାଡି କେନ୍ଦ୍ରରେ ପକାଇଲେ ତାଲା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ତୁମ୍ଭଲା ପଞ୍ଚାୟତ ହିଡଲି ଗ୍ରାମର ଅଙ୍ଗନବାଡି କେନ୍ଦ୍ର ଖରେ ତାଲା ପକାଇଲେ ସେହି ଗ୍ରାମର ମହିଳା ଏସ୍ଏଚ୍ଜି ଗ୍ରୁପ। ସୂଚନା ପ୍ରକାରେ 2 ମାସ ପୂର୍ବେ ହିଡଲି ଅଙ୍ଗନବାଡି କେନ୍ଦ୍ର ଖର ଅଙ୍ଗନବାଡି କର୍ମୀ ପୂର୍ଣ୍ଣି ହରିଜନଙ୍କ ହୃଦଘାତରେ ମୃତ୍ୟୁ ଘଟିଯାଇଛି। ସେହି ସ୍ଥାନରେ ଅଙ୍ଗନବାଡି କର୍ମୀ ନିଯୁକ୍ତି ପାଇଁ ପୂର୍ଣ୍ଣିଙ୍କ ଭଉଣୀ ଭଗବତୀକୁ ନିଯୁକ୍ତି ଦେବା ପାଇଁ ମହିଳା ଏସ୍ଏଚ୍ଜି ଗ୍ରୁପର ମାମାନେ ଜିଲ୍ଲାପାଳ, ବିଡିଓ ଓ ସିଡିପିଓଙ୍କ ଦ୍ୱାରସ୍ଥ ହୋଇ ଦାବି ଜଣାଇଥିଲେ। କିନ୍ତୁ ଖବର ପ୍ରସାରଣ ସୁଦ୍ଧା କାହାରିକୁ ନିଯୁକ୍ତି ଦିଆଯାଇନଥିବା ବେଳେ ଭଗବତୀ ଜଣେ ଉଚ୍ଚ ଶିକ୍ଷିତ ହେତୁ ତାଙ୍କୁ ନିଯୁକ୍ତି ଦେବା ଦାବିରେ ଅଙ୍ଗନବାଡି କେନ୍ଦ୍ରରେ ତାଲା ପକାଇଛନ୍ତି ମହିଳା ଗୋଷ୍ଠୀ।
ଏ ଅଙ୍ଗନବାଡ଼ି ସେଣ୍ଟର ତାଲା ପଡ଼ୁଛି, ତା ବିଷୟରେ କ'ଣ କହିବ?
ଆମେ SHG ମାନେ ତାଲା ଦେଇଛୁ।
ତମ ନାଁ କ'ଣ?
ମୋର ନାଁ ଧନୀ ହରିଜନ।
ତମ SHG group?
Dhanamali group, SHG ମା ଧନମଲ୍ଲୀ ଗ୍ରୁପ ଲୋକ ଆମେ ନାଇକି ତାଲା ଦେଇଛୁ, ଗାଁ ବାଲା ତାଲା ଦେଇଛୁ।
ହଁ, କାହିଁକି
କାହିଁକି ନା ଯେମିତିକି ଭଗବତୀକୁ ଦିଆଯାଉ। ପୂର୍ଣ୍ଣି ତାର ଭଉଣୀ ଡେଥ୍ ହେଇଗଲା, ପୂର୍ଣ୍ଣି ତାର ଭଉଣୀ ଯେମିତିକି ଭଗବତୀ ଅନାଥ ଝିଅ, ତାର ମା ନାହିଁ, ବାପା ନାହିଁ, ଭାଇ ନାହିଁ, ଭଉଣୀ ନାହିଁ, ସେ କେମିତି ବଞ୍ଚିବ? ତାର ଯୋଗ୍ୟତା ଅଛି। ଯେମିତିକି ଆମେ ଦାବି କରୁଛୁ ଯେମିତିକି ଭଗବତୀ ପାଇପାରିବ, ଅନ୍ୟ ଲୋକକୁ ଦିଆ ନ ଯାଇକରି ଭଗବତୀ ପାଇବ ବୋଲି ଆମେ ନାଇକି ଯେମିତି SHG ମାନେ ଆମେ ଦାବି କରୁଛୁ, ଯେମିତିକି ତାଲା ସେ ଯେତିକି ପର୍ଯ୍ୟନ୍ତ ନାଇକି ଭଗବତୀ ନ ପାଇବା ଉତାର ଆମେ ତାଲା ଖୋଲିବୁ ନାହିଁ। ଯେମିତିକି ଭଗବତୀ ପାଇଲେ ଏକା ଆମେ ତାଲା ଖୋଲିବୁ ବୋଲି ଆମେ SHG ମାନେ ଆମେ ନାଇକି ଦାବି କରି ଆମେ କହୁଛୁ, ଅନ୍ୟ ଲୋକ ଦିଆ ନ ଯାଇକରି ଯେମିତିକି ଭଗବତୀ ପାଇବ ବୋଲି କରି ଆମର ଯେମିତିକି SHG ମାନେ ଆମେ କହୁଛୁ। ଭଗବତୀର ଯୋଗ୍ୟତା ଅଛି, ଯେମିତିକି ପାଠ ପଢ଼ିଛନ୍ତି +2, ଯେମିତିକି ତାଙ୍କର ଦୁଇଟି ଛୁଆ ଅଛି, ସେ ଗୋଟେ ଗରିବ ଝିଅ, ଯେମିତିକି ଭଗବତୀ ପାଇବ ବୋଲି ଆମେ ଅନୁରୋଧ କରୁଛୁ। ଗାଁ ବାଲା ଆମେ ଯେମିତିକି SHG ମାନେ ଯେମିତିକି ଭାବୁଛୁ, ଯେମିତିକି ଭଗବତୀ ଏକା ପାଇବ ବୋଲି ଆମେ ଅନୁରୋଧ କରୁଛୁ।
ଏଇ ଯୋଉ ଅଙ୍ଗନବାଡ଼ି ତାଲା ପଡ଼ିବା ବିଷୟରେ କ'ଣ କହିବ?
ଆମେ SHG ମା ଗୁରୁ, ମୁଇଁ ତାର ଝିଅ ସେ ପୂର୍ଣ୍ଣିର ଆତା କହୁଛି। ଆଉ ସେ ନାଇକି ଡେଥ୍ ହେଇଗଲା ପରେ ନାଇକି ଆମେ ଶୁଣିପାଉଛୁ ଯେ ସେ ତାର ସାନ ଭଉଣୀକୁ ଆମେ ତାର ବି ଯୋଗ୍ୟତା ଅଛି, ସେ ବି ପାଠ ପଢ଼ିଛି, ତାର ପାଇଁ ଆମେ ସେ ଝିଅର ମରିଗଲାଟା ସେ ଝିଅ ନାଇକି ସେ ଚାକିରି ତାକୁ ଦିଆଯାଉ ବୋଲି କରି ଆମେ ସରକାରକୁ ନିବେଦନ ଦାବି କରୁଛୁ। କଣ କହୁଛନ୍ତି ଆମେ ଶୁଣିପାଇଛୁ ଯେ ତାକୁ ଦିଆହେବ ନାହିଁ, ଅନ୍ୟ ଜଣକୁ ଦିଆହେବ ବୋଲବାଟା ଆମେ ଶୁଣିଛୁ। ସେଟା ପାଇଁ ଆମେ ଦାବି କରିଛୁ, ତାଲା ପକେଇଛୁ। ଆମର ଇଏ ଗ୍ରୁପର ନାଁ ଧନମଲ୍ଲୀ ଗ୍ରୁପ। ସେ ଗ୍ରୁପର SHG ମା ମାନେ ଆମେ ଆଉ ମମତା ମନେ ମା ମାନେ ମଧ୍ୟ ସେମାନେ ମଧ୍ୟ ମିଶିକରି ଆମେ ତାଲା ପକେଇଛୁ। ଏଇ ତାଲାର ଆମର ତାଲା ପକେଇଲାର ଆମର ଏଇ ଦାବି ଆମମାନଙ୍କୁ ସରକାର ପୂରଣ କରିବେ ବୋଲି ଆମମାନଙ୍କର ଭରସା ଆଶା ଅଛି। ଅନାଥ ଝିଅକୁ ଦେବେ ବୋଲି ଆମମାନଙ୍କର ଭରସା। ତାର ମା ନାହିଁ, ତାର ବାପା ନାହିଁ, ତାର କେହି ନାହିଁ। ଆମେ ଦେଖୁଛୁ ତାର ପାଖରେ ରହି ସେ ପୁରା ଗରିବ ଝିଅ, ତାର ଘର ଦ୍ୱାର ବି ନାହିଁ। ଆମମାନେ ଏତିକି ଅନୁରୋଧ କରୁଛୁ ସରକାରକୁ ଦେବେ ବୋଲି ଆମମାନଙ୍କର ଭରସା କରୁଛୁ।
ତ ଏ ଅଙ୍ଗନବାଡ଼ି କେନ୍ଦ୍ର ତାଲା ପଡ଼ିଛି, କିଏ ପକାଇଛି,
SHG ମାନେ ତାଲା ଦେଇଛୁ।
କାହିଁକି?
କାହିଁକି ଦେଇଛୁ ବୋଲେ ଭଗବତୀ ହରିଜନକୁ ଏ କାମ ଦିଆଯାଉ ବୋଲି CDPO madam ଆଇଲେ ଆଉ କହିଲେ ସମସ୍ତଙ୍କର ସାଇନ୍ ଅଛି, ଆଉ ଭଗବତୀ ହରିଜନ ଅନାଥ, ତାର ମା ନାହିଁ ବାପା ନାହିଁ, କେବଳ ଭଗବତୀ ହିଁ ପାଇବ ଏ କାମ ବୋଲି ଯେତେବେଳେ CDPO madam କହିଲେ, ଆଉ ତାପରେ ବାହାରେ ଡ୍ରେସ୍ ପଟା ଯାକ ବାହାର କରିଦେଇଛନ୍ତି। ବାହାରେ କାହିଁକି ବାହାର କରିଦେଲେ? ତାର ଭଉଣୀ ତ ପାଇବ, ତାର ତ ଯୋଗ୍ୟତା ଅଛି, ଆଉ ବାହାରେ ଡ୍ରେସ୍ ପଟା ଯାକ ଫୋପାଡ଼ି ଦେଇଛନ୍ତି ବୋଲି ଆମେ SHG ମାନେ ତାଲା ଦେଇଛୁ। ଆଉ ତା ଭଉଣୀ ପୂର୍ଣ୍ଣି ହରିଜନ ରିଜାଇନ୍ ଦେଇନାହିଁ କି ବୁଢ଼ୀ ହେଇନାହିଁ, 30 ବର୍ଷ ବୟସରେ ମୃତ୍ୟୁ ହେଇଛି। ତା ଭଉଣୀ ତାର ପରିବାରକୁ ସମ୍ଭାଳୁଥିଲା ଆଉ ଦେଖୁଥିଲା, ତାପରେ ତାର ଭଉଣୀର ମୃତ୍ୟୁ ହେଇଛି। ଆଉ ଏଇ ଅଙ୍ଗନବାଡ଼ି କାମ ଭଗବତୀ ପାଇବ, ତେଣୁ ଆମେ ସମସ୍ତେ ଖୁସି ହେବୁ।
ସ୍ଥାନୀୟ ମହିଳା ଓ ସ୍ୱୟଂ ସହାୟକ ଦଳ ମହିଳାମାନେ ଜିଦ୍ ଧରି କହିଛନ୍ତି ଯେ ଭଗବତୀ ହରିଜନଙ୍କୁ ନିଯୁକ୍ତି ଦିଆନଗଲା ପର୍ଯ୍ୟନ୍ତ ତାଲା ଖୋଲିବେ ନାହିଁ। ପାପଡ଼ାହାଣ୍ଡି ସିଡିପିଓଙ୍କୁ ଯୋଗାଯୋଗ କରିବାରେ ପ୍ରତିକ୍ରିୟାରେ କହିଛନ୍ତି, ନିଯୁକ୍ତି ଚୟନ କମିଟିର ସୁପାରିଶ ଅନୁସାରେ ନିଯୁକ୍ତି ଦିଆଯିବ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ନିଯୁକ୍ତି କେବେ ଓ ତାଲା ଖୋଲିବ କେବେ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରୁ ସୁଶାନ୍ତ କୁମାର ସାହୁଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.